ଆଚ୍ଛା ମାମା, ଆଚ୍ଛା ମମି କୋଳକୁ ଆଚ୍ଛା, ମମି ପାଖକୁ ଆସ ଆସ।
ଆରେ ଦିଦି, ତମେ କଣ କରୁଛ ଏସବୁ? ତମେ ଚାହୁଁଛ ନା ପରୀର କେୟାର ନବା ପାଇଁ, ତାକୁ ସ୍ନେହ ମମତା ଦବା ପାଇଁ? ସେଥିପାଇଁ ତମକୁ ନିହାତି ରେଷ୍ଟ ଦରକାର। ତମେ ରେଷ୍ଟ ନିଅ, ତମେ ସୁସ୍ଥ ହେଲେ ପରୀର ସବୁ ସେବା କରିବ। ଏବେ ପରୀକୁ ମୁଁ ଶୁଆଇ ଦଉଛି। ଦିଅନ୍ତୁ ପରୀକୁ ମତେ ଦିଅନ୍ତୁ, ମୁଁ ତାକୁ ଶୁଆଇ ଦେବି।
କି ମସ୍ତ ଯୋଡ଼ି, କାହା ନଜର ନ ଲାଗୁ। ବାସ୍, ମୋ ଭାଣିଜୀ ରଶ୍ମି ଏ ଘରର ବୋହୂ ହେଇଯାଉ। ସିଏ ଏ ଘରର ବୋହୂ ହେଲେ ମୋର ଫାଇଦା। ପ୍ରିୟା ଏ ଘରର ବଡ଼ ବୋହୂ ଆଉ ରଶ୍ମି ଏ ଘରର ସାନ ବୋହୂ। ଦି ଭଉଣୀ ଏ ଘରେ ରାଜ କରିବେ ରାଜ, ଆଉ ମୁଁ ହେବି ରାଜମାତା।
ଦେଖିଲ ଦେଖିଲ, ପରୀ ଶୋଇପଡ଼ିଲା ନା? ଏବେ ମୁଁ ପରୀକୁ ଶୁଆଇ ଦଉଛି। ଆପଣ ପରୀର ମୁଣ୍ଡରେ ଟିକେ ହାତ ଦିଅନ୍ତୁ, ମୁଁ ତାକୁ ଶୁଆଇ ଦେବି।
ରଶ୍ମି, ବାସ୍, ବାକି କାମ ମୁଁ କରିଦେବି, ତମେ ଏବେ ଯାଅ।
ବାସ୍, ଆଉ କିଛି ଦିନର କଥା ସୁନୟନା, ବିବେକ ନିଜେ ତତେ ପରୀଠାରୁ ଦୂରେଇ ଦେବେ। ମୁଁ ଏବେ ଯାଉଛି, ରେଷ୍ଟ ନେବି। Good night.
ହଁ, ଗୁଡ୍ ନାଇଟ୍।
ସତରେ ମୁଁ କେଡ଼େ ହତଭାଗିନୀଟେ। ମୋରି କପାଳରେ କଣ ଖାଲି ଦୁଃଖ ଲେଖା ହେଇଛି? ମୁଁ ତ କେବେ କାହା ମନରେ କଷ୍ଟ ଦେଇନି, ତାହେଲେ ଭଗବାନ ମତେ ଏତେ ଦୁଃଖ କାହିଁକି ଦଉଛନ୍ତି? କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ମୋ କୋଳକୁ ଛୁଆଟେ ଆସିବ, ମୁଁ ତାକୁ କେତେ ଗେଲ କରିବି, ଆକାଶରେ ଜହ୍ନ ମାମୁଁ ଦେଖେଇବି, ଆମ ଘର ହସ ଖୁସିରେ ଭରି ଉଠିବ। ହେଲେ ମୋର ସବୁ ଆଶା, ସବୁ ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା। ଭଗବାନ ମୋ କୋଳକୁ ଏମିତି ଛୁଆଟେ ଦେଲେ ଯେ ତାର କୁଆଁ କୁଆଁ କାନ୍ଦ ଶୁଣିବା ପୂର୍ବରୁ ତାଙ୍କ ପାଖକୁ ଫେରେଇ ନେଲେ।
କ'ଣ ହେଇଛି ପ୍ରିୟା? ତମେ ଏଠି ମନ ଦୁଃଖରେ ବସି କାନ୍ଦୁଛ କାହିଁକି? କ'ଣ ହେଇଛି ତମର?
ନାଇଁ, କିଛି ନାହିଁ ବିକାଶ, ମନଟା ଏମିତି ଭଲ ଲାଗିଲାନି ତ ସେଇଥିପାଇଁ।
ମୁଁ ତମ ମନ କଥା ବୁଝିପାରୁଛି ପ୍ରିୟା। ଥରେ ନୁହଁ, ମୁଁ ଏମିତି କେତେ ଥର ଦେଖିଛି ତମେ ଏମିତି ଏକା ଏକା ବସି କାନ୍ଦୁଥାଅ। ଆରେ, ଯୋଉଟା ଆମ ହାତରେ ନାହିଁ ସେ କଥା ଭାବିକି ମନ ଦୁଃଖ କରି କାନ୍ଦିଲେ କ'ଣ ହବ?
ମୋ ଭାଗ୍ୟ ତ ଖରାପ, ମୁଁ କାହାକୁ ଦୋଷ ଦେବି? ଭଗବାନ ମୋ କୋଳକୁ ଛୁଆଟେ ଦେଇ ବି ଛଡେଇ ନେଲେ। ସିଏ ତା ମା ଗର୍ଭରୁ ଜନ୍ମ ନେଲା ସତ, ହେଲେ ଦୁନିଆ ଦେଖି ପାରିଲାନି। ଭଗବାନ ସତରେ କେତେ ନିଷ୍ଠୁର ବିକାଶ।
ତମେ ନିଜକୁ ଶାନ୍ତ କର ପ୍ରିୟା। ଭଗବାନ କେବେ ବି ଆମ ପ୍ରତି ଏତେ ନିଷ୍ଠୁର ହେଇପାରିବେନି। ତମେ ଦେଖିବ, ସେ ନିଶ୍ଚୟ ପୁଣି ଥରେ ଆମ କୋଳ ଭରିଦେବେ।
ସେଦିନ କେବେ ଆସିବ ବିକାଶ? ମୁଁ ଆଉ କେତେ ଦିନ ଲୋକଙ୍କ କଥା ଶୁଣୁଥିବି? ତମେ ଦେଖିଲ ନା ବିକାଶ, ସେଦିନ ପଡୋଶୀ ଆଣ୍ଟି ମାନେ ସାତଖିଆ ବେଳେ ମତେ କେତେ ଅପମାନ ଦେଲେ, ଅମଙ୍ଗୁଳି ବୋଲି ମତେ କହିଲେ। ତମେ କୁହ ବିକାଶ, ଏସବୁ ମୁଁ କେମିତି ସହିପାରିବି?
ତମେ ଟିକେ ଧୈର୍ଯ୍ୟ ଧର ପ୍ରିୟା। ଏବେ ତ ପରୀ ଆମ ଘରକୁ ଆସିଯାଇଛି ନା, ତମେ ସବୁବେଳେ ତା ସହିତ ଖେଳ, ତାକୁ ଟାଇମ୍ ଦିଅ, ଦେଖିବ ତମକୁ ନିଶ୍ଚୟ ଭଲ ଲାଗିବ।
ତାକୁ ଦେଖିଲା ପରଠୁ ମୋର ସବୁବେଳେ ମୋ ଛୁଆ କଥା ମନେ ପଡୁଛି। ସିଏ ଯଦି ଆଜି ଥାନ୍ତା ଠିକ ପରୀ ଭଳି ହେଇଥାନ୍ତା।
ହଁ ପ୍ରିୟା, ସେ ଠିକ ଏତିକି ବଡ଼ ହେଇଥାନ୍ତା।
ତମେ ଗୋଟେ କଥା ଲକ୍ଷ୍ୟ କରିଛ ନା ବିକାଶ, ପରୀ କେମିତି ଆମକୁ ନିଜର ନିଜର ଲାଗୁଛି। ସତରେ ଯେମିତି ସେ ଆମ ଝିଅ। ସେ କାନ୍ଦୁଥିଲେ ଆମ ପାଖକୁ ଆସିଲେ ଚୁପ୍ ହେଇଯାଉଛି। ବାପା ମାଙ୍କ ପରି ଆମକୁ କେମିତି ଭିଡି ଧରୁଛି। ମତେ ଲାଗୁଛି ତା ସହିତ ଯେମିତି ଆମର ପୂର୍ବ ଜନ୍ମର କିଛି ସମ୍ପର୍କ ଅଛି।
ତମେ ଠିକ କହିଛ ପ୍ରିୟା, ମୁଁ ବି ଠିକ ସେଇ କଥା ଅନୁଭବ କରିଛି। ତମେ ବେଶୀ ଚିନ୍ତା କରନି ପ୍ରିୟା, ଭଗବାନ ନିଶ୍ଚୟ ଆମ ଇଚ୍ଛା ପୂରଣ କରିବେ। ଏବେ ବହୁତ ରାତି ହେଲାଣି, ଯାଅ ଶୋଇପଡ଼।
ପରୀ ବେଟା, ତମ ମାମା ତମକୁ ଆଜି ପ୍ରଥମେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବେ। ମୁଁ ଫ୍ରେଶ୍ ହେଇକି ଆସୁଛି। ମୁଁ ଫ୍ରେଶ୍ ହେଇକି ଆସିବା ଭିତରେ ତମେ ଜମା ବି ଉଠିବନି, ନହେଲେ ତମ ପାପା ତମକୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେବେ। ଆରେ, ଏଠି ପାଣି ଆସୁନି। ଲନ୍ରେ ଥିବା ପାଣି ଲାଇନର ଚାବିକୁ କେହି ବନ୍ଦ କରିଦେଇନାହାନ୍ତି ତ? ମୁଁ ଯାଇକି ଦେଖେ। ବୋଧେ କିଏ ପାଣି ଟ୍ୟାପ୍ ବନ୍ଦ କରିବାକୁ ଭୁଲି ଯାଇଛି ଆଉ ସେଇଥିପାଇଁ ପାଣି ଟାଙ୍କି ଖାଲି ହେଇଯାଇଛି। ଛାଡ଼, ଏଥିରେ ଅଳ୍ପ ଅଳ୍ପ ପାଣି ଆସୁଛି, ମୁଁ ଆଗ ଏଥିରେ ମୁହଁ ଧୋଇଦିଏ, ତାପରେ ଯାଇ ମଟର ଚାଲୁ କରିଦେବି।
ଆସି ଜାଲରେ ଫସି ଯାଇଛି। ଏବେ ଘରେ ହବ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା। ପାଣି ସରିନି ସୁନୟନା, ତତେ ଲନ୍କୁ ଆଣିବା ପାଇଁ ପାଣି ଟାଙ୍କିର ଚାବି ମୁଁ ବନ୍ଦ କରିଛି, କାହିଁକି ନା ପାଣି ସରିଯାଇଛି ଭାବି ତୁ ଲନ୍କୁ ମଟର ଚଲେଇବା ପାଇଁ ଆସିବୁ, ଆଉ ଏ ପାଇପରେ ପାଣି ଯାଉଛି ଦେଖି ଆଗ ମୁହଁ ଧୋଇବୁ। ତୁ ଏବେ ମୋ ଜାଲରେ ଫସି ଯାଇଛୁ ସୁନୟନା।
ଓ, ମୋ ଆଖି କାହିଁକି ପୋଡୁଛି?
ଏବେ ତ ଆଖି ପୋଡ଼ିବା ଆରମ୍ଭ ହେଇଛି, ଆଉ କିଛି ସମୟ ପରେ।
ମୋ ଆଖି।
ଉଫ୍, ସୁନୟନା, ପରୀ କାନ୍ଦିଲା, ଯାଇକି ଟିକେ ଦେଖ। ଆରେ ଉଠ ସୁନୟନା। ସୁନୟନା, ସୁନୟନା, କୁଆଡ଼େ ଆଉ ଗଲେ? ମାମା, କାନ୍ଦନି ମାମା। ନାଇଁ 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 ନାଇଁ, କାନ୍ଦନି। ଗୁଡ ମର୍ଣ୍ଣିଂ ମାମା, କାନ୍ଦନି କାନ୍ଦନି, ଶୋଇପଡ଼। ସୁନୟନା, ଆରେ ପରୀ କାନ୍ଦୁଛି, ତମେ ଅଛ କୋଉଠି? ମାମା କାନ୍ଦନି। ସୁନୟନା, ଆରେ ୟାର, ସକାଳୁ ସକାଳୁ ସୁନୟନା କୁଆଡ଼େ ଚାଲିଗଲେ କେଜାଣି? ପରୀ ଏତେ ଜୋରେ କାନ୍ଦୁଛି, ତାଙ୍କୁ ଶୁଣା ଯାଉନି ନା କଣ? ହଉ ମାମା ଆସ, ମୁଁ ତମକୁ ବାହାରେ ବୁଲେଇ ଦେବି, ଆସ।
ପରୀକୁ ମତେ ଦିଅନ୍ତୁ, ମୁଁ ତାକୁ ବୁଝେଇ ଦଉଛି। ମୋ ମାମା କଣ ପାଇଁ କାନ୍ଦିଲା? କାନ୍ଦ ନାହିଁ ଓ ମାମା, କାନ୍ଦ ନାହିଁ। ସରି ସାର୍, ପରୀ କାନ୍ଦ ଶୁଣି ମୁଁ ସିଧା ରୁମ୍ ଭିତରକୁ ପଶି ଆସିଲି। ଆପଣ ରେଷ୍ଟ ନିଅନ୍ତୁ, ମୁଁ ପରୀକୁ ବାହାରକୁ ନେଇଯାଉଛି।
ଆଚ୍ଛା, ସୁନୟନା କୋଉଠି ଅଛନ୍ତି ଦେଖିଛ କି ତମେ?
ନାଇଁ ସାର୍, ଦିଦି ବୋଧେ କୋଉ କାମରେ ବ୍ୟସ୍ତ ଥିବେ।
ଏମିତି କୋଉ କାମରେ ବ୍ୟସ୍ତ ଅଛନ୍ତି ଯେ ପରୀର କାନ୍ଦ ତାଙ୍କୁ ଶୁଣାଯାଉନି? ତମେ ଶୁଣିକି ଚାଲି ଆସିଲ, ହେଲେ ସିଏ ଆସିପାରିଲେନି। ସୁନୟନା ଭଲ ଭାବରେ ଜାଣିଛନ୍ତି ଏଇଟା ପରୀର ଉଠିବା ଟାଇମ୍। ଏ ଟାଇମ୍ରେ ସେ ରୁମ୍ରେ ନ ରହିକି ବାହାରକୁ କେମିତି ଚାଲିଗଲେ?
ଛାଡ଼ନ୍ତୁ ନା ସାର୍, ମୁଁ ଅଛି ବୋଲି ବୋଧେ ଦିଦି ଅଚିନ୍ତାରେ ତଳେ କାମ କରୁଥିବେ। ଆପଣ ରେଷ୍ଟ ନିଅନ୍ତୁ, ମୁଁ ପରୀକୁ ବାହାରକୁ ନେଇଯାଉଛି।
ହଁ।
ମତେ ଏମିତି କାହିଁକି ଦେଖାଯାଉଛି? ମତେ କିଛି କ୍ଲିୟର ଦେଖାଯାଉନି। କଣ ହେଲା ମୋ ଆଖିର? ମୋ ଆଖି। ଏବେ ତ ମତେ ସବୁ କିଛି ଠିକ ଦେଖାଯାଉଥିଲା, ହେଲେ ହଠାତ୍ ମୋ ଆଖିର କଣ ହେଲା? ଏ ପାଣିରେ ଆଉ କିଛି ମିଶିନି ତ?
ମିଶିଛି ସୁନୟନା, ଏ ପାଣିରେ ମୁଁ ଯୋଉ ପାଉଡର ମିଶେଇଛି, ତତେ କିଛି ଘଣ୍ଟା ପାଇଁ ଝାପ୍ସା ଦେଖାଯିବ, କିଛି ବି କ୍ଲିଅର ଦେଖିପାରିବୁନି।
ମୋ ଆଖି ଏମିତି କାହିଁକି ହେଲା? ମୁଁ କିଛି ବୁଝିପାରୁନି। ଯା, ଆଗ ଟ୍ୟାପଟା ବନ୍ଦ କରିଦିଏ, ତାପରେ ଦେଖିବା କଣ ହଉଛି।
ହ୍ୟାଲୋ ରଶ୍ମି, ମୁଁ ମୋ କାମ କରିଦେଇଛି, ଏବେ ତୋ କାମ।
ଠିକ ଅଛି ମାଇଁ, ଏବେ ମୁଁ ମୋ ଜଲବା ଦେଖେଇଦେବି।
ରେଡି ହେଇଯା। ମୁଁ ଏବେ ଛାତ ଉପରକୁ ଯାଇ ପାଣି ଟାଙ୍କିର ଚାବିଟା ଖୋଲିଦିଏ।
ନାଇଁ ନାଇଁ ମାମା, କିଛି ହେଇନି ତମର, କାନ୍ଦ ନାହିଁ, କାନ୍ଦ ନାହିଁ। ମମି ଅଜାଣତରେ ଧକ୍କା ହେଇଗଲେ।
କଣ ହେଲା ମୋ ଝିଅର?
କିଛି ହେଇନି। ହେଲେ ଦିଦି, ତମେ କୁଆଡେ ଚାହିଁକି ଆସୁଥିଲ? ମୁଁ ସିନା ପରୀକୁ ଚାହିଁଥିଲି, ତମେ ତ ଦେଖିକି ଆସିବା କଥା ନା। ଏବେ ଯଦି ପରୀର କିଛି ହେଇଯାଇଥାନ୍ତା?
ସରି ସରି ରଶ୍ମି, ମତେ ଠିକ ସେ ଦେଖାଗଲାନି। ମୋ ଝିଅର କିଛି ହେଇନି ତ?
ମୁଁ ଥିବା ପର୍ଯ୍ୟନ୍ତ ପରୀର କିଛି କ୍ଷତି ହବାକୁ ଦେବିନି। ତମେ ଟିକେ ନିଜର କେୟାର ନିଅ, ନହେଲେ ତମ ପାଇଁ ବାରମ୍ବାର ପରୀର ଜୀବନ ବିପଦରେ ପଡୁଛି। ମୁଁ ପରୀକୁ ରଖିଛି, ତମେ ଯାଇ ରେଷ୍ଟ ନିଅ।
ହଁ, ତମେ ପରୀକୁ ରଖିଥାଅ, ମୁଁ ଆସୁଛି।
କ'ଣ ହେଇଛି ସୁନୟନାଙ୍କର?
କଥା କ'ଣ ପ୍ରିୟା, ସକାଳୁ ସକାଳୁ ରିଲ୍ସ ଦେଖିବାରେ ଲାଗିଛ?
ଆରେ ନାଇଁ ବିକାଶ, ମୁଁ ରିଲ୍ସ ଦେଖୁନି, ମୁଁ ପୁରୁଣା ଫଟୋ ସବୁ ଦେଖୁଛି। ତମେ ଜାଣିଛ ବିକାଶ, ଆମ ପରୀର କେୟାର ନେବା ପାଇଁ ଯୋଉ କେୟାରଟେକର ଆମ ଘରକୁ ଆସିଛି, ସେ କାଇଁ ମତେ ଚିହ୍ନିଲା ଚିହ୍ନିଲା ଲାଗୁଛି।
ଓକେ ଓକେ, ତମେ ତମ କାମରେ ଲାଗ, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି।
ମିଳିଗଲା।
କ'ଣ ମିଳିଗଲା?
ଏବେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଯିବ।
ଗୋଟେ ଅଜବ ଲୋକ।
ମୋ ମୁହଁ ଧୋଇବା ପରଠାରୁ ମୋ ଆଖିରେ ଏମିତି କଣ ହେଲା? ମତେ ସବୁ ଝାପ୍ସା କାହିଁକି ଦେଖାଯାଉଛି?
ସୁନୟନା, କିଚେନରେ ମୋର ପ୍ରୋଟିନ୍ ସେକ୍ଟା ଅଛି, ଟିକେ ନେଇ ଆସିବ।
ହଁ ବିବେକ ବାବୁ, ତମେ ବସ, ମୁଁ ନେଇ ଆସୁଛି।
ସୁନୟନା, ଆରେ କଣ ହଉଛି ସବୁ? ଦେଖିକି ଟିକେ ଚାଲ।
ହଁ ବିବେକ ବାବୁ।
ମତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ। ଆଇଡିଆ। ସୁନୟନା ଏ କେମିକାଲ ଡବା ନେଇ ବିବେକ ହାତରେ ଦେଲାବେଳେ ସମୁଦୁଣୀଙ୍କ ନଜରରେ ଆସିବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।